ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1:35। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଭାଇ ଭଉଣୀମାନେ, ଆଜି ଗୋଟେ ଧମାକେଦାର ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ବର୍ତ୍ତମାନ ପେସ୍ କରିବି, ଯେଉଁଟାକି ଗୋଟେ ଅନବକ୍ସିଂର ରହିଛି। ତ ଭାଇ ଭଉଣୀମାନେ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରେ, ଗୋଟେ ୟୁନିକ୍ କିଛି କରିବା ପାଇଁ ଚେଷ୍ଟା କରେ। ତ ଭାଇ ଭଉଣୀମାନେ, ଏବେ ଗୋଟେ ରିଏଲମିର ଗୋଟେ ଡିଜୋ 500 ଗୋଟେ ମୋବାଇଲଟେ ନୂଆ ଲଞ୍ଚ କରିଛି, ଯେଉଁଟାକି ମାନେ ତାର ଧମାକେଦାର ଜବରଦସ୍ତ ଲୁକ୍ ଗୋଟେ ରହିଛି। ତ ଭାଇ ଭଉଣୀମାନେ, ତାର ଆଜି ଗୋଟେ ଅନବକ୍ସିଂ କରାଯିବ। ତ ଭାଇ ଭଉଣୀମାନେ, ତାର ଲୁକ୍ଟା ଯେମିତି ରହିଛି, ଭାଇ ଭଉଣୀମାନେ, ଆପଣମାନେ ତଳେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ ତାର ଲୁକ୍ଟା କ'ଣ କେମିତି ରହିଛି। ତ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ କୁଆଡ଼େ ଆଉଟର ଜାଗା ଯାଇନି, ବର୍ତ୍ତମାନ ମୋ ଘରେ ଅଛି। କାଲି ବି ଗୋଟେ ମାନେ ବହୁତ ବଡ଼ ଜାଗାକୁ ଯାଇପାରେ ଆଉ ଗୋଟେ ମସ୍ତ ଗୋଟେ ବ୍ଲଗ୍ ହେବାର ସମ୍ଭାବନା ଅଛି। ଯଦି ଭାଇ ଭଉଣୀମାନେ ହେଲା, ତ ଆପଣମାନଙ୍କ ସହିତ ବ୍ଲଗ୍ ଧାଇଁ ଧାଇଁ ପଡ଼ିବ। ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଭାଇ ଭଉଣୀମାନେ, କାଲି ଜିନିଷଟା ରିଭିଲ୍ ହେବ କାଲି, ବଟ୍ ଆଜିକା ଜିନିଷଟା ଫାଇନାଲି ଆଜି ରିଭିଲ୍ କରିଦେଲେ। ଆଜି ଗୋଟେ ବଡ଼ ଅନବକ୍ସିଂ ରହୁଛି। ସେଟା ହେଉଛି ଗୋଟେ ଫୋନ୍ର, ଯେଉଁଟାକି ରିଏଲମିର ଡିଜୋ 500 କିପ୍ୟାଡ଼୍ ଫୋନ୍ଟେ ରହିଛି ଭାଇ ଭଉଣୀମାନେ, ଫିଚର୍ଡ ଫୋନ୍ ରହିଛି ସେଟା। ଭାଇ ଭଉଣୀମାନେ, ପୁରା ଧମାକେଦାର ଫୋନ୍ଟା, ମସ୍ତ ଲୁକ୍ ତାର ଆସୁଛି, ପୁରା ଷ୍ଟାଇଲିଶ ଲୁକ୍, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ର ଲୁକ୍ ଉପରେ ଆସୁଛି। ତ ପେସ୍ କରିବା ପୂର୍ବରୁ ମୁଁ ତାର ମାନେ ବକ୍ସଟାକୁ ଆପଣଙ୍କ ସହିତ ପେସ୍ କରୁଛି। ଗୋଟେ ମିନିଟ୍ ରୁହନ୍ତୁ ଭାଇ ଭଉଣୀମାନେ। ଭାଇ ଭଉଣୀମାନେ, ତାର ବକ୍ସ ବର୍ତ୍ତମାନ ରେଡ଼ି ଅଛି। ଫିଲହାଲ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଆମର ଡିଜୋ 500। ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ଭିଜିବୁଲ୍ ହେଉଥିବ। ତ ଏଇଟା ଦେଖନ୍ତୁ, ଡିଜୋ 5 ଷ୍ଟାର 500, ଡିଜୋ ତ ନାହିଁ, ଡିଜୋ ଷ୍ଟାର 500। ଫିଲହାଲ ଏଇଟା ଇଣ୍ଡିଆନ୍ ବ୍ରାଣ୍ଡ ରହିଛି, ଏଇଟା ରିଏଲମିର। ତ ରିଏଲମି ତ ଭାଇ ଭଉଣୀମାନେ ଜାଣିପାରୁଥିବେ, ଇଣ୍ଡିଆନ୍ ବ୍ରାଣ୍ଡ ରହିଛି। ଏଇଟା ପ୍ୟାକେଜିଂ ଓଭରଭ୍ୟୁ ଆପଣମାନେ ଦେଖନ୍ତୁ। ତ ୟାର ଗୋଟେ ଧମାକେଦାର ଅନବକ୍ସିଂ ଇଣ୍ଟ୍ରୋ ଭିଡ଼ିଓ ପରେ ହେବ। ଗୋଟେ ନୂଆ ଇଣ୍ଟ୍ରୋ ଗୋଟେ ପେସ୍ କରୁଛି। ତ ଗୋଟେ ଅନବକ୍ସିଂର ଗୋଟେ ବକ୍ସଟା ଓପନ୍ ହେଉଥିବ, ଗୋଟେ ଆନିମେଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆଟେ ପେସ୍ କରୁଛି। ଭାଇ ଭଉଣୀମାନେ ତାର ଏନ୍ଜୟ କରନ୍ତୁ। ଏନ୍ଜୟ କରିସାରିଲା ପରେ ତାର ଅନବକ୍ସିଂ ପେସ୍ କରାଯିବ। ଭାଇ ଭଉଣୀମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ମାନେ ସେୟାର କରୁଛି। ତ ଏଇ ଯେଉଁ ତୱାଦ ଗୋଟେ ନା କ'ଣ ଭାଇ ଭଉଣୀମାନେ, ତୱାଦ, ସରି ସରି, ତୱାଦ କହିଥିଲି, ପାଟିରେ ନାଁଟା ଭାଇ ଭଉଣୀମାନେ ପଶୁନି, ସାଇକ୍ଲୋନ୍ ନାଁ ଜୱାଦ, ଜୱାଦ, ଜୱାଦ ଗୋଟେ କ'ଣ ଆସିଥିଲା, ସେ ଯେଉଁ ବାତ୍ୟାଟା, ସାଇକ୍ଲୋନ୍। ଫିଲାଲି ମାନେ ଏବେ ଏଇ 4-5 ଦିନ ହେବ ତାର ମାନେ ପ୍ରକୋପଟା ଖତମ ହେଇଛି। ତ ଭାଇ ଭଉଣୀମାନେ, ସେଟା ଆପଣଙ୍କ ଏରିଆରେ କ'ଣ କେତେ କ୍ଷୟକ୍ଷତି କରିଛି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଭାଇ ଭଉଣୀମାନେ କହିପାରିବେ। ତ ଫିଲାଲି ଆମର ମଡେଲ ସୌମ୍ୟଙ୍କ ଏରିଆରେ କିଛି ବି କ୍ଷୟକ୍ଷତି ହେଇନି। ଆମର ତାରିଣୀ ମା ଅଛନ୍ତି, ତାରିଣୀ ମା ଆମର ଭରସା, କିଛି ବି ହେଇନି। ତ ମୁଁ ଆଶା କରୁଛି ଆପଣମାନେ ବି ସେଫ୍ରେ ଥିବେ। ତ କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଯେଉଁଠି ବି ଆପଣମାନେ ହୁଅନ୍ତୁ, ଯେକୌଣସି ଏରିଆରେ ବି ହୁଅନ୍ତୁ ଓଡ଼ିଶାରେ, ଆପଣମାନେ ସବୁବେଳେ ସେଫ୍ରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କର ସବୁବେଳେ ଭଲ କରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇ ଭଉଣୀମାନେ। ତ ବର୍ତ୍ତମାନ ଚାଲନ୍ତୁ, ବେଶୀ ଡେରି ନ କରିକି ଆମେ ଇଣ୍ଟ୍ରୋ ପେସ୍ କରିକି ଆମେ ତାର ଅନବକ୍ସିଂ ଷ୍ଟାର୍ଟ କରିବା। ତ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ମୋ ଗାଡ଼ି ଭିତରକୁ, କାର୍ ଭିତରକୁ ଆସି ଆପଣମାନଙ୍କ ସହିତ ଗୋଟେ ଅନବକ୍ସିଂ ପେସ୍ କରୁଛି। ତ ଚାଲନ୍ତୁ ଭାଇ ଭଉଣୀମାନେ, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ଫିଲହାଲ ଏଇଟା ହେଉଛି ଭାଇ ଭଉଣୀମାନେ, ସେ ଯେଉଁ ଡିଜୋ ଷ୍ଟାର 500ର ମାନେ ପ୍ୟାକେଜିଂ ଓଭରଭ୍ୟୁ। ଏଇଟା ଭାଇ ଭଉଣୀମାନେ ଦେଖନ୍ତୁ, ତାର ମସ୍ତ ପ୍ୟାକେଜିଂରେ ଆସିଥିଲା। ଫ୍ଲିପକାର୍ଟରେ ଗୋଟେ ଉପର, ୟା ଉପରେ ଗୋଟେ କଭର ଥିଲା, ବଟ୍ ସେଟା ଫାଇନାଲି ମୁଁ କାଟି ଦେଇଛି, କାହିଁ ବେକାର ଟାଇମ୍ ଲସ୍ ହେବ ଆପଣମାନଙ୍କ ପାଇଁ। ତ ଏଟା ଫିଲାଲି ଫାଇନାଲ୍ କଭରଟା ମୁଁ ଆପଣଙ୍କ ସହିତ ପେସ୍ କରୁଛି। ତ ଏଇଟା ଫିଲାଲି ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ଡିଜୋ ଷ୍ଟାର 500 ତିନିଟା ଭେରିଏଣ୍ଟ କଲର୍ ଆଭେଲେବୁଲ୍ ଅଛି। ଗୋଟେ ଅଛି ବ୍ଲାକ୍, ଆଉ ଗୋଟେ ଅଛି ସିଲଭର, ଆଉ ଗୋଟେ ରହିଲା ଆମର ଗ୍ରୀନ୍। ଗ୍ରୀନ୍ଟା ଫିଲାଲ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି, ବଟ୍ ଫିଲାଲି ବର୍ତ୍ତମାନ ଆଭେଲେବୁଲ୍ ଅଛି ବ୍ଲାକ୍ କଲର୍ଟା ଆଉ ସିଲଭର କଲର୍ଟା। ମୋତେ ଫିଲାଲ ତ ବ୍ଲାକ୍ ହେଉଛି ମୋର ଫେଭରେଟ୍ କଲର୍, ଆପଣ ଆଗରୁ ବି ଜାଣିଛନ୍ତି। ତ ମୋର ବ୍ଲାକ୍ କଲର୍ଟା ମୁଁ ଆଣିଲି। ତ ଭାଇମାନେ ଦେଖନ୍ତୁ, ୟାର କ'ଣ ଫିଚର୍ସ ରହିଛି, ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଅଫ୍ ଅଲ୍ ଫିଚର୍ସ ଭିତରେ ଆମେ ଫାଷ୍ଟ ଦେଖିବା, ଏଟାର ଅଛି ଫାଇଭ୍ ଲୋକାଲ୍ ଲାଙ୍ଗୁଏଜେସ୍, ପାଞ୍ଚଟା ଲାଙ୍ଗୁଏଜ୍ ଏଠି ଅଛି। ତାପରେ 1000 କଣ୍ଟାକ୍ଟ, 200 ମେସେଜେସ୍ ଷ୍ଟୋରେଜ୍, ମାନେ ଆମର 1000ଟା କଣ୍ଟାକ୍ଟ ତା ଦେହରେ ସେଭ୍ କରିପାରିବ ଆଉ 200 ମେସେଜେସ୍ ୟା ଦେହରେ ମାନେ ଷ୍ଟୋରେଜ୍ କରିପାରିବ। ଫିଲହାଲ 200 ଉପରେ ଅଧିକ ହେଲେ ଆପଣମାନେ ତାକୁ ଅଟୋ ଡିଲିଟ୍ ବି ମାରିପାରିବେ, ଅଟୋମେଟିକାଲି ବି ଡିଲିଟ୍ ହେଇଯିବ ଇନବକ୍ସ ସେକ୍ସନରୁ। ତାପରେ ଏଇଟା ତାର ମେନ୍ ଖାସିୟତ ରହିଲା ଷ୍ଟ୍ରିପ୍ ଟର୍ଚ। ସେଇଥିପାଇଁ ଯେଉଁଟା ପାଇଁ ମୁଁ ଏଟା ପରଚେଜ୍ କରୁଛି, ଏଟା ହେଲା ଷ୍ଟ୍ରିପ୍ ଟର୍ଚ। ତ ଭାଇ ଭଉଣୀମାନେ, ତାର ମୋବାଇଲଟା ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ କି ଷ୍ଟ୍ରିପ୍ ଟର୍ଚର ଅର୍ଥଟା କ'ଣ। ସେଟା ଗୋଟେ ଏଲଇଡି ଷ୍ଟ୍ରିପ୍ ଟାଇପ୍ର ଲାଗିଛି, ସେଟା ଟୋଟାଲି ସେଟା ଜଳିବ, ଗୋଟେ ଏଲଇଡିର ମଜା ଦେବ। ତ ଭାଇ ଭଉଣୀମାନେ, ଫାଷ୍ଟ ଅଫ୍ ଅଲ୍ ଆମେ ଚାଲନ୍ତୁ ୟାର ମାନେ ପ୍ୟାକେଜିଂ ଦେଖିବା। ପଛ ବ୍ୟାକ୍ ସାଇଡ଼୍ରେ କ'ଣ କ'ଣ ଲେଖା ଅଛି। ଏଠି ଫିଲହାଲ IMEI number ବଗେରା ଲେଖା ଅଛି। ଏଠି କଲର୍ ମୁଁ ବ୍ଲାକ୍ ଭେରିଏଣ୍ଟ ଆଣିଛି। ଏଠି କେଉଁ ଡେଟ୍ରେ ମ୍ୟାନୁଫ୍ୟାକ୍ଚର ହେଇଥିଲା ଲେଖା ହେଇଛି। ତାପରେ ଫିଲହାଲ ଏଠି GSM ବଗେରା, 32 ମେଗା ପିକ୍ସେଲ ତାର ରହିଛି ଆମର ଇଣ୍ଟରନାଲ ମେମୋରି। ଆଉ ଆମର ପ୍ରାଇସ୍ ତାର ଅଛି 1999, 1999 ଟଙ୍କାରେ ଏଟା ଆଭେଲେବୁଲ୍ ରହିଛି। ବଟ୍ ମୋତେ ଫିଲହାଲ ଫ୍ଲିପକାର୍ଟ ତରଫରୁ 1799, ମାନେ 1799 ରୁପିଜ୍ରେ ଏଟା ମୋତେ ଆଭେଲେବୁଲ୍ ରହିଲା। ତ ମୁଁ ଆଜି ଆସିକି ପହଞ୍ଚିଲା, ତ ମୁଁ ଆଜି ଏଟା ବାଏ କଲି ପେମେଣ୍ଟ କରିକି। ତ ଫିଲହାଲ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଟୋଟାଲ୍ ମେଡ୍ ଇନ୍ ଇଣ୍ଡିଆ। ତ ଏଇଟା ରହିଲା ଆମର ରିଏଲମିର, ଏଇଟା ଟୋଟାଲ୍ ମେଡ୍ ଇନ୍ ଇଣ୍ଡିଆ। ତ ଭାଇ ଭଉଣୀମାନେ, ଏପଟ ସେକ୍ସନ ଦେଖିବା। ଏପଟ ତାର 2.8 ଇଞ୍ଚର ଡିସପ୍ଲେ ରହିଛି। ଏଟା 1900 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଏଟା ବ୍ଲୁଟୁଥ୍ କନେକ୍ଟିଭିଟି ରହିଛି। ତ ଭାଇ ଭଉଣୀମାନେ, ଏଟା ରହିଛି ତାର ବିଲ୍ ସେକ୍ସନ୍। ତ ବର୍ତ୍ତମାନ ପ୍ୟାକେଜିଂ ଓଭରଭ୍ୟୁ ଦେଖା, ଚାଲନ୍ତୁ ତାକୁ ଓପନ୍ କରିବା।
ତ ଭାଇ ଭଉଣୀମାନେ, ଚାଲନ୍ତୁ ପ୍ୟାକେଜ୍ ଓପନ୍ କରିବା। ଫିଲହାଲ ଫୋନ୍ଟା ଏବେ ନାହିଁ ମିଷ୍ଟ୍ରିୟସ୍ ଫୋନ୍ଟା ମୁଁ ଅଲଗା ଆଡ଼େ କାଢ଼ିକି ରଖିଛି, କାହିଁକିନା ମୁଁ ଆଗରୁ ଆକୁ ୟୁଜ୍ କରିକି ଦେଖୁଥିଲି ଭଲ ପ୍ରଡ଼କ୍ଟ ଆସିଛି କି ଖରାପ ପ୍ରଡ଼କ୍ଟ ଆସିଛି। ତ ଫୋନ୍ ମୁଁ ଆଣିବି, କାର୍ର ଫୋନ୍ଟା ଅଛି। ତ ଭାଇ ଭଉଣୀମାନେ, ଦେଖନ୍ତୁ ପ୍ୟାକେଜିଂ ଭିତରେ କ'ଣ ବାହାରିଲା। ପ୍ୟାକେଜିଂ ଭିତରେ ତାର ଚାର୍ଜର ରହିଲା। ଆଉ ଏପଟେ ତାର ଏଇଟା ଫିଲହାଲ ହେଉଛି ମିଷ୍ଟ୍ରିୟସ୍ ବକ୍ସ। ୟାର ଭିତରେ ମୋବାଇଲଟା ପଶିକି ଆସିଥିଲା, ମୁଁ ଫିଲହାଲ ୟାକୁ କାଢ଼ି ଦେଇଛି। ତ ଏଟା ରହିଲା ଆମର ମାନୁଆଲ ବୁକ୍। ତ ଫିଲହାଲ ୟା ଭିତରେ ଆଉ କିଛି ବି ନାହିଁ, କାହିଁକିନା ଏତେ ମାନେ ଏଇଟା ସପୋଜ ଆଣ୍ଡ୍ରଏଡ଼୍ ଫୋନ୍ ହେଇଥାନ୍ତା, ୟା ଭିତରେ ବହୁତ ସାରା ଫିଚର୍ସ ବଗେରା ଜିନିଷ ଦେଇଥାନ୍ତା। ବଟ୍ ଫିଲହାଲ 1799 ଟଙ୍କା ଫୋନ୍ରେ ଯେତିକି ଦେବା କଥା ବହୁତ ଦେଇଛି, ବହୁତ ସାଟିସ୍ଫାକ୍ସନ୍ ଜିନିଷ ଏଠି ଦେଇଛି। ତ ଆମେ ତାକୁ ଚାଲନ୍ତୁ ରଖିଦେବା। ଫିଲହାଲ ଫୋନ୍ଟାକୁ ଆମେ କାଢ଼ିବା। ବର୍ତ୍ତମାନ ଭାଇ ଭଉଣୀମାନେ, ଆପଣଙ୍କ ସହିତ ବର୍ତ୍ତମାନ ବହୁତ ସମୟ ପରେ ପେଶ ହେଲା ଡିଜୋ ଫୋନ୍। ଆମର ରିଏଲମିର ଡିଜୋ ଷ୍ଟାର 500 ଫୋନ୍ ମୁଁ ଆଣିଲି। ଏଇଟା ମୁଁ ସେପାରେଟ୍ ରଖିଥିଲି, ଖୋଳରୁ କାଢ଼ିକି ଟେଷ୍ଟିଂ ବଗେରା କରୁଥିଲି। ଫାଷ୍ଟ ଅଫ୍ ଅଲ୍ ତାର ମାନେ ଓଭରଭ୍ୟୁ ଦେଖନ୍ତୁ, ଗୋଟେ ପ୍ରିମିୟମ୍ କ୍ୱାଲିଟିର ତାର କିବୋର୍ଡ଼ ରହିଛି। ଏପଟେ ଦେଖନ୍ତୁ, ଏଇ ଯେଉଁ ଫିଲହାଲ ଏଇ ଯେଉଁ ଡିଜାଇନଟା ଦେଖି ମୁଁ ପୁରା ଫିଦା ହେଇଗଲି। ଫାଷ୍ଟ ଅଫ୍ ଅଲ୍ ମୁଁ ଆଉ ଗୋଟେ ମୋବାଇଲଟା, ଗୋଟେ ବ୍ଲାକବେରୀର ମୋବାଇଲଟା ମୁଁ ଗୋଟେ ଅର୍ଡ଼ର କରିଥିଲି, ବଟ୍ ମୁଁ ଏଟା ୟାର ମାନେ ଡିଜାଇନଟା ଦେଖି ୟାର ଡିଜାଇନ ଖୁବ୍ ୟୁନିକ୍ ଲାଗିଲା, ତ ସେଇଥିପାଇଁ ମୁଁ ଏ ଡିଜୋ ଫୋନ୍ଟା ଅର୍ଡ଼ର କରିଥିଲି। ଫିଲହାଲ ତାର ବ୍ୟାକ୍ ପ୍ୟାନେଲଟା ଦେଖନ୍ତୁ, ଏଟା ଗୋଟେ ମାନେ ପ୍ରିମିୟମ୍ ସାରା ଫିଲ୍ ଆସୁଛି। ଏଠି ଗୋଟେ ମାନେ ମର୍ମରିଂ ଟାଇପ୍ର ଗୋଟେ ଆବାଜ ଗୋଟେ ଆସୁଛି, ମାନେ ମସ୍ତ ତାର ମାନେ ଷ୍ଟ୍ରକ୍ଚରଟା ରହିଛି। ଭାଇ ଭଉଣୀ ମାନେ ଦେଖନ୍ତୁ, ଏଇଟା ତାର ବ୍ୟାକ୍ କ୍ୟାମେରା ରହିଲା। ତ ଫିଲହାଲ ମୁଁ ଆକୁ ବ୍ୟାଟେରୀ ଫ୍ୟାଟେରୀ ବଗେରା ସବୁ ସେଟଅପ୍ କରିଦେଇଛି, ଏତେ ଆପଣଙ୍କ ଟାଇମ୍ ଲସ୍ ହେବ। ଚାଲନ୍ତୁ ଫିଲହାଲ ଓପନ୍ କରିବା। ତ କିପ୍ୟାଡ଼ ଫୋନ୍ର ଗୋଟେ ଗୀତ ବାଜେ। ଏଇ ଭାଇ ମାନେ, ଗୀତ ବାଜିଲା। ଏଟା ଟିକେ ଆଗକା ଫୋନ୍ର ମାନେ ମନେ ପଡ଼ିଗଲା, ରିମେମ୍ବର କଲା। ତ ଭାଇ ଭଉଣୀମାନେ, ଏଟା ଟାଇମ୍ ବଗେରା ମୁଁ ସବୁ ସେଟଅପ୍ କରିନଥିଲି, ପରେ ଏହାକୁ ମୁଁ ସିମ୍ ପକେଇ ସେଟଅପ୍ କରିବି। ଫିଲହାଲ ବର୍ତ୍ତମାନ ଟାଇମ୍ ଭୁଲ ଦେଖାଉଛି। ତ ଫିଲହାଲ ଭାଇ ଭଉଣୀମାନେ ଦେଖନ୍ତୁ, ୟାର ଷ୍ଟ୍ରକ୍ଚର ମସ୍ତ ଅଛି। ୟାର ଓପନ୍ କରିବା କି କି ବାଲା ମାନେ ସବୁ ମାନେ ଏଟାର ଗୋଟେ ପ୍ରିମିୟମ୍ ସାରା ଫିଲ୍ ଆସୁଛି, ଯେଉଁଟାକି ରିଏଲମିର ଯେଉଁ ଆଇକନ୍ ଗୁଡ଼ା ସବୁ ଏଠି ଆସୁଛି। ଭାଇ ଭଉଣୀମାନେ, ଏଇଟା ହେଉଛି ୟାର ଖାସିୟତ। ଏଇଟା ହେଉଛି ତାର ଏଲଇଡି ଷ୍ଟ୍ରିପ୍। ଏଇଟା ଟୋଟାଲ୍ ଜଳିବ। ମୁଁ ବର୍ତ୍ତମାନ ପ୍ରେସ୍ କରୁଛି, ଦେଖନ୍ତୁ ଭାଇ ଭଉଣୀମାନେ, ଏଲଇଡି ଷ୍ଟ୍ରିପ୍ ତାର ଦେଖିଲେ ଭାଇ ଭଉଣୀମାନେ, ଏଇଟା ହେଉଛି ତାର ଏଲଇଡି ଷ୍ଟ୍ରିପ୍। ତ ମୁଁ ୟାକୁ ଅନ୍ଧାର ଲାଇଟ୍ରେ ଆଉ ଟିକେ ପରେ ଦେଖେଇବି, ଏଟାରେ କେତେଟା ଏଲଇଡି ଆପଣମାନେ ଗଣିକି ଜାଣିପାରିବେ। ତ ଫିଲହାଲ ସେଟା ରଖନ୍ତୁ ଭାଇ ଭଉଣୀମାନେ, ସେଟା ପରେ ଆମେ ଟେଷ୍ଟ କରିବା। ତ ଏବେ ଫିଲହାଲ ମୋବାଇଲର ସ୍ପେସିଫିକେସନ୍ ବଗେରା ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ତ ଏଟା ମସ୍ତ ଗୋଟେ ଷ୍ଟ୍ରକ୍ଚର ବାଲା, ଗୋଟେ ମାନେ ୟୁନିକ୍ ବାଲା ଗୋଟେ କିବୋର୍ଡ଼ ରହିଛି। ତ ଭାଇ ଭଉଣୀମାନେ, ଏଠି ସବୁ ମେନୁ ବଟନ୍ ବଗେରା ରହିଛି। ଏଠି ମେସେଜିଂ, ଏଠି ମଲ୍ଟିମିଡ଼ିଆ, ତାପରେ ଏଠି କାଲକୁଲେଟର, ତାପରେ ଏଠି ଇମେଜ୍, ଏଠି ସେଟିଂ, ଏଠି ଟୁଲ୍ସ, ଏଠି ମାଇ ଫାଇଲ୍ସ, ଏଠି କ୍ୟାମେରା, ଏଠି କଲ୍। କ୍ୟାମେରା ଫିଲହାଲ ଏତେ ଖାସ୍ ନାହିଁ ସତ ଭାଇ ଭଉଣୀମାନେ ଦେଖନ୍ତୁ, ବଟ୍ ଟିକେ ମାନେ ମସ୍ତ ପ୍ରିମିୟମ୍ ବାଲା ଲାଗୁଛି। ତ ଭାଇ ଭଉଣୀମାନେ ଦେଖନ୍ତୁ, ଯାହା ଯେତିକି ମାନେ 1799 ଟଙ୍କାରେ ଯେତିକି ଯାହା କ୍ୟାମେରା ଫ୍ୟାସିଲିଟି ବଗେରା ଦେବା କଥା ଦେଇଛି। ଫିଲହାଲ ଏଟା 0.3 ମେଗାପିକ୍ସେଲ। ତ ଭାଇ ଭଉଣୀମାନେ ଦେଖନ୍ତୁ, 0.3 ମେଗାପିକ୍ସେଲ କେତେ କ୍ଲିୟରଲି ଭିଜିବଲ୍ ହେଉଛି। ତ ଏଟା ଆପଣମାନେ ନିହାତି ତଳେ କମେଣ୍ଟ ସେକ୍ସନରେ ରେଟିଂ ଦେବେ, 5 ଷ୍ଟାର ଆପଣ କେତେ ରେଟିଂ ଏ ମୋବାଇଲକୁ ଦେଇପାରିବେ। ତ ଭାଇ ଭଉଣୀମାନେ, କ୍ୟାମେରା ବି ଟେଷ୍ଟିଂ କରିକି ଦେଖେଇଦେଲି। ତ ଫିଲହାଲ ୟାର ଲାଷ୍ଟ ଆମେ ଦେଖିବା ସବୁ ଜିନିଷ। ତ ଫିଲହାଲ ମାନେ କିପ୍ୟାଡ଼ ଫୋନ୍ ଯାହା ରହିଛି ରହିଛି। ଏଟା ୱାୟାରଲେସ୍ ଏଫ୍ଏମ୍। ତ ଭାଇ ଭଉଣୀମାନେ ଦେଖନ୍ତୁ, ୱାୟାରଲେସ୍ ଏଫ୍ଏମ୍ ଷ୍ଟାର୍ଟ ହେଇଗଲା। ୱିଦାଉଟ୍ କର୍ଡ଼ରେ ଆପଣ ଏଫ୍ଏମ୍ ଲଗେଇ ପାରିବେ। ତ ଫିଲହାଲ ଏପଟରେ ଦେଖନ୍ତୁ, ଏଠି ଗୋଟେ ମାନେ ବଡ଼ ସ୍ପିକର ବଗେରା, ଗୋଟେ ବହୁତ ମାନେ ଲମ୍ବା ସ୍ପିକର ଏଠି ଅଛି। ଏପଟ ସାଇଡ଼ରେ ତାର ମାନେ ଚାର୍ଜର ସେଟଅପ୍ ପାଇଁ ଅଛି। ଏପଟ ସାଇଡ଼୍ ଗୋଟେ ତାର ମାନେ ଇନବିଲ୍ଟ ମାଇକ୍ ଅଛି। ଏପଟରେ 3.5 mm ଜ୍ୟାକ୍ ରହିଛି। ତ ଭାଇ ଭଉଣୀ ଦେଖନ୍ତୁ, ୟାର ମାନେ ଗୋଟେ ପ୍ରିମିୟମ୍ ସାରା ଫିଲ୍ ଆସୁଛି। ଏପଟେ ତାର ଫ୍ଲାସ୍ ଲାଇଟ୍ ବି ଓପନ୍ ହେବ। ଏପଟେ ଗୋଟେ କ୍ୟାମେରା ଡୁଆଲ୍, ମାନେ ଡୁଆଲ୍ ଫ୍ଲାସ୍ ଲାଇଟ୍ ଆବଲେ ଏପଟର ଷ୍ଟ୍ରିପ୍ ଜଳିବ। ତ ଫିଲହାଲ ଏପଟରେ ଆମେ ତାର ଟର୍ଚ୍ଚକୁ ଓପନ୍ କରିକି ମୁଁ ଦେଖେଇ ଦେଉଛି। ଫିଲହାଲ ଟର୍ଚ୍ଚଟା ଓପନ୍ କରିବା ଟିକେ କଷ୍ଟ, ତାର ମାନେ ସର୍ଟକଟ୍ ତାର ନାହିଁ। ଫିଲହାଲ ଭାଇ ଭଉଣୀମାନେ ଦେଖନ୍ତୁ, ଟର୍ଚ୍ଚଟା ତାର ଓପନ୍ ହେଇଗଲା। ତ ଭାଇ ଭଉଣୀମାନେ, ଟର୍ଚ୍ଚଟା ଏତେ ବେକାର ଲାଗୁଛି, ଫାଲତୁ ଲାଗୁଛି, ବଟ୍ ତାର ଲାଇଟ୍ ଷ୍ଟ୍ରିପ୍ କନେକ୍ସନଟା ମସ୍ତ ଲାଗୁଛି। ଭାଇ ଭଉଣୀମାନେ, ଏଟାର ସର୍ଟକଟ୍ ଅଛି, ଲାଇଟ୍ ଷ୍ଟ୍ରିପ୍ ଅନ୍ ହେଲା। ତ ଭାଇ ଭଉଣୀମାନେ ଦେଖନ୍ତୁ। ତ ଚାଲନ୍ତୁ ଫାଇନାଲି ୟାର ଆମେ ଦେଖିଦେବା, ରିଙ୍ଗଟୋନ୍ ବଗେରା ଚଳାଇକି ଦେଖିଦେବା, ତାର ସାଉଣ୍ଡ ଭଲ୍ୟୁମ୍ ବଗେରା ସବୁ କ'ଣ କେତେ ଆସୁଛି ଆମେ ରିଙ୍ଗଟୋନ୍ ଦେଖେଇଦେବା। ତ ଭାଇ ଭଉଣୀମାନେ, ଏଟାର ବି କପିରାଇଟ୍ ପଡ଼ିବାର ବି ସମ୍ଭାବନା ନାହିଁ। ତ ମୁଁ ଆପଣଙ୍କ ସହିତ ପେସ୍ କରିକି ଦେଖେଇ ଦେଉଛି। ତ ଭାଇ ଭଉଣୀମାନେ ଦେଖନ୍ତୁ। ତ ଭାଇ ଭଉଣୀମାନେ, ସାଟିସ୍ଫାକ୍ଟୋରି ଲାଗୁଛି। ବାସ୍, ଆଉ ବାଜନା, ନହେଲେ କପିରାଇଟ୍ ପଡ଼ିବ। ତ ଭାଇ ଭଉଣୀମାନେ ଚାଲନ୍ତୁ, ଆମର ଏଲଇଡି ଷ୍ଟ୍ରିପ୍ଟା ଅନ୍ଧାର ଲାଇଟ୍ରେ କ'ଣ କେତେଟା ଏଲଇଡି, ଛଅଟା ଏଲଇଡି ଏଟା ଅଛି। ତ ଆପଣମାନେ ଟେଷ୍ଟ କରିବା ପାଇଁ ଅନ୍ଧାର ଦେଖିବା ନିହାତି ଜରୁରୀ। ତ ଭାଇ ଭଉଣୀମାନେ, ଆପଣଙ୍କୁ ଏ ମୋବାଇଲଟା କ'ଣ କେମିତି ଲାଗୁଛି ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଫିଲହାଲ ପ୍ରାଇସ୍ ରହିଛି 1799, 1799 ଟଙ୍କାରେ। ଏଇଟା ଫ୍ଲିପକାର୍ଟ, ଆମାଜନ୍ ବଗେରା ସବୁଥିରେ ଆଭେଲେବଲ୍ ରହିବ। ତ ଭାଇ ଭଉଣୀମାନେ, ବ୍ଲଗ୍ ଏଇଠି ଏଣ୍ଡିଂ କଲି। ତ ଲାଷ୍ଟ ପାର୍ଟ କରିବା ପୂର୍ବରୁ ମୁଁ ଏଲଇଡିଟା ଆପଣମାନଙ୍କ ସହିତ ପେସ୍ କରିଦେବି। ତ ଭାଇ ଭଉଣୀମାନେ, ରହିଲି। ଚାଲନ୍ତୁ ବର୍ତ୍ତମାନ ଏଲଇଡି ଟେଷ୍ଟ କରିବା, ତାପରେ ଆମର ଲାଷ୍ଟ ଇଣ୍ଟ୍ରୋ ପାର୍ଟଟା, ଆଉଟ୍ରୋ ପାର୍ଟ ପୁରେଇବା।
A few moments later.
ଭାଇ ଭଉଣୀମାନେ, ବର୍ତ୍ତମାନ ଅନ୍ଧାର ଅଛି ମୋ ରୁମ୍କୁ। ମୁଁ ଘର ଭିତରକୁ ଫିଲହାଲ ଆସିଲି କାର୍ ଲକ୍ କରିକି। ତ ଏଇଟା ବର୍ତ୍ତମାନ ଭାଇ ଭଉଣୀମାନେ ଦେଖନ୍ତୁ, ଆର ଲାଇଟ୍ ଷ୍ଟ୍ରିପ୍ ଚେକ୍ କରିବା, ତାର କେତେଟା ଏଲଇଡି ଆପଣଙ୍କୁ ଦେଖାଉଛି ଚେକ୍ କରିବା। ତ ଭାଇ ଭଉଣୀମାନେ, ଏଠି ଗଣନ୍ତୁ ଭାଇ ଭଉଣୀମାନେ।
ଭାଇ ଭଉଣୀମାନେ, କେତେଟା ଦେଖାଯାଉଛି ଆପଣଙ୍କୁ ଏଲ୍ଇଡି ଷ୍ଟ୍ରିପ୍? ତ ଭାଇ ଭଉଣୀମାନେ, ଗଣିକି ଆପଣମାନେ କାଉଣ୍ଟିଂ କରିପାରିବେ। ଫିଲହାଲ 1, 2 ଯେ କାଉଣ୍ଟିଂ କରି ଜାଣିଥିବେ, ସେ ଆକୁ ଇଜିଲି କାଉଣ୍ଟିଂ କରିପାରିବେ। ଦେଖନ୍ତୁ ଭାଇ ଭଉଣୀମାନେ, 1, 2, 3, 4, 5, 6, ଛଅଟା ଏଲ୍ଇଡି ଏଠି ଦେଖାଉଛି। ତ ଭାଇ ଭଉଣୀମାନେ, ଏଟା 6 ଏଲ୍ଇଡି ଷ୍ଟ୍ରିପ୍ ଲାଗିଛି। ତ ଫିଲହାଲ ଏଇଟା ଗୋଟେ ମସ୍ତ ଫିଲିଙ୍ଗସ୍ ଆସୁଛି। ତ ସବୁ ଜିନିଷ ଟେଷ୍ଟ ହେଇଗଲା। ଭାଇ ଭଉଣୀମାନେ, ଏଥର ରେଟିଂ କରିବେ କ'ଣ କେମିତି ଲାଗିଲା। ରହିଲି ସାଙ୍ଗମାନେ, ଦେଖାଯିବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଭାଇ ଭଉଣୀମାନେ, ଆପଣମାନେ କାଉଣ୍ଟିଂ କରନ୍ତୁ ଇଜିଲି। ମୁଁ ଆପଣମାନଙ୍କୁ ସୁବିଧା କରିଦେଲି କାଉଣ୍ଟିଂ କରିବା ପାଇଁ। ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାକୁ ଅଧିକ ଜୁମ୍ କରିକି ଅଟୋ ଫୋକସ୍ ମାରିଲା ପରେ ଯାଇକି ବର୍ତ୍ତମାନ ଦେଖିଲା ଛଅଟା ଏଲ୍ଇଡି ଷ୍ଟ୍ରିପ୍। ତ ଭାଇ ଭଉଣୀମାନେ, କ୍ଲିଅରଲି ଆପଣମାନଙ୍କୁ ଭିଜିବୁଲ୍ ହେଇଥିବ। ଦେଖିଲେ ଭାଇ ଭଉଣୀ, ଛଅଟା ଏଲ୍ଇଡି ଷ୍ଟ୍ରିପ୍।